ବଲାଙ୍ଗୀର ଶାନ୍ତିପଡ଼ାରେ ଗୋଟିଏ ପରିବାର 3 ଜଣଙ୍କୁ ବନ୍ଧକ ରଖିବା ଘଟଣାରେ ଯୁବକ ବିକ୍ରମ ପଣ୍ଡାର ଆଜି ଡାକ୍ତରୀ ପରୀକ୍ଷା କରାଯାଇଛି। ବିକ୍ରମକୁ ପୋଲିସ ଭୀମଭୋଇ ମେଡିକାଲ କଲେଜକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଏହାପରେ ତାକୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଗତକାଲି ସକାଳେ ବିକ୍ରମ ଶାନ୍ତିପଡ଼ାର ଦିବ୍ୟଲୋଚନ ହୋତାଙ୍କ ଘରେ ପଶି ଦିବ୍ୟଲୋଚନ, ପୁଅ ଏବଂ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ବନ୍ଧକ ରଖିଥିଲା। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ପୋଲିସ ବିକ୍ରମକୁ କାବୁ କରିବାରେ ସକ୍ଷମ ହୋଇଥିଲା।
ମୁଇଁ ନୋ ଗିଲ୍ଟି ନୋ ସେମ୍।
କାଇଁ ଥିଲେ କି?
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି ପରା।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରେ।
ଆଇନ ହଁ ମୁଇଁ ଜାଣିଛେ।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଇଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ ଯୋଉ ଲଭ୍
ଆରେ ଆପଣ ଯାହା ପଚରା
ଆପଣ ଇନଡିସେଣ୍ଟ
କରୁଥିଲେ ବୋଲି
ଭାଇ, ଯାହା ପଚରା, ନାଇଁ, ଯାହା ପଚରାଲେ କହିମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିମି।
କ୍ୱେଶ୍ଚନ୍ କାହିଁ ପଚାରୁଛନ୍ ଆପଣ? ହଁ, ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ।
What do you want to defend me?
ନାଇଁ, ମୋ କହିବା କଥା, ଆପଣ ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
ଆଗରୁ ତାଙ୍କର
ଏକ ତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେତେ ଡିଫେଣ୍ଡ କରିପାରିଲେ ବୋଲେ?
ଆଗରୁ ତାଙ୍କର ମାମୁଁ ଘର ବାପା ଘରକେ ବି ଯାଉଥିଲେ କେଁ?
ଆପଣ ତାଙ୍କ ମାମୁଁ ଘର ଯାଇଥିଲେ କି?
ହଁ, ଆଗରୁ ମୁଁ ଯାଇଛେ।
ଆପଣ କେତେ ଥର ଯାଇଛନ୍ତି?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ
କେମିତି? ନାଇଁ, ମାମୁଁ ଘର ସମର୍ଥନ ନାଇଁ କରୁଛି।
ଏଇ ଯେନ୍ ବନ୍ଧୁକଟା ଧରି ଗଲେ କାଁ ଆକ୍ଚୁଆଲି କାଣା?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ହଉଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନ୍ ଥିସି ସେଟା ଟାଇମ୍ ପାସ୍।
ଆଣ୍ଟି ରିପୋର୍ଟ ଆଣୁଛେ।
ତାପରେ ମୁଇଁ ଡିଫେଣ୍ଡ କରିଦେବି ତୋର କ୍ୟାରେକ୍ଟର ଯଦି ମୋର ସାଙ୍ଗେ ଟାଇମ୍ ପାସ୍ ଅଛି।
ନାଇଁ, ଆପଣ ତାଙ୍କେ ସାଧା ବି ଟାକି ଧରି ଗଲେ, ସାଧା ବି ଜିନିଷ।
ଅସ୍ତ୍ର କାହିଁ ଥିଲେ କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ थे।
ଏଇ ଅସ୍ତ୍ରଟା କେନୁ ପାଇଲେ ଆପଣ?
ଝିଅ ବନ୍ଧୁକଟା କେନ୍
ବନ୍ଧୁକଟା କେନୁ?
ମୁଁ ଏଇଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖିଥିଲି ଏଇଟା, ଲାଇସେନ୍ସ କରବାର ଯୋଜନା
ସେଟା ଲାଇସେନ୍ସ ଅଛି?
ଯେ ଏବେ ଆପଣ ଯେନ୍ ମାନେ ଯାହା ଘଟଣା ଘଟିଲା ତାକେ ନେଇକି ରିପେଣ୍ଟ କରୁଛନ୍ତି କି କାଣା?
ନାଇଁ, ଲାଇସେନ୍ସ ନାଇଁ ନାଇଁ, କିଛି ନାଇଁ। No guilty no shame clearly.
ଦେଖୁନ୍, ଆପଣ ସାଙ୍ଗମାନେ ବି କହୁଥିଲେ ସମସ୍ତେ ଯେ ଆପଣ ବହୁତ ଶାନ୍ତଶିଷ୍ଟ ପିଲାଟେ, ଭଲ ପିଲାଟେ ବୋଲି, କିନ୍ତୁ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ହଁ, ସମସ୍ତେ ଜାଣିଛନ୍ ମୋର କ୍ୟାରେକ୍ଟର। ବେଶ ବେଶ। ହଁ, ଆଉ ଅଲ୍ଟରନେଟ୍ କିଛି ମୋର ପାଖରେ ନାଇଁ थे।
ସେ ଝିଅକେ ଏବେ ବି ଭଲ ପାଉଛ?
ହଁ, ନିହାତି ଭାବରେ, ନହେଲେ କି କାଣ୍ଡ କାଁ ହେଲା କରିଦେବି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ?
ନୋ, ମୁଁ ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ ବୋଲେ ଏତିକି କାଣ୍ଡ ହେଇଛି ନା।
ମ୍ୟାରେଜଟା ଅଲଗା। ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ କାଣା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ।
ବାବଦରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେ ଦେଖିବା ଗତକାଲିର ହାଇ ଡ୍ରାମା ପରେ ଯୁବକ ବିକ୍ରମ ପଣ୍ଡାକୁ ମଧ୍ୟ ପୋଲିସ ଥାନାକୁ ନେଇଥିଲା ଏବଂ ଆଜି ମଧ୍ୟ ଡାକ୍ତରୀ ପରୀକ୍ଷା କରାଯାଇଛି ଏବଂ ୟା ପରେ କୋର୍ଟରେ ମଧ୍ୟ ହାଜର କରାଯିବ କୁହାଯାଉଛି। ପୁରା ସୂଚନା ଦିଅନ୍ତୁ ବାବଦରେ, ଆଉ କ'ଣ ଅପଡେଟ୍ ଅଛି?
ରଶ୍ମିରଞ୍ଜନ, ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ତାଙ୍କ ମେଡିକାଲ ଯାଞ୍ଚ କରିବା ପାଇଁ, ତାଙ୍କର ବାଇଟ୍ ଆପଣ ଶୁଣୁଥିଲେ, ସେ ବାରମ୍ବାର କହୁଛନ୍ତି ନୋ ଗିଲ୍ଟି ନୋ ସେମ୍, ମାନେ ସେ ଯାହା ବି ଘଟେଇଛନ୍ତି ଏଥିପାଇଁ ସେ ଲଜ୍ଜିତ ନାହାନ୍ତି କିମ୍ବା ଦୋଷୀ ମଧ୍ୟ ସେ ଭାବୁନାହାନ୍ତି। କାରଣ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏକ ପ୍ରେମ ସମ୍ପର୍କକୁ ନେଇକି ସେ ଏଭଳି କାଣ୍ଡ ଘଟେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଟାଉନ ଥାନା ଭିତରେ ଦଲିଲ ଦସ୍ତାବିଜ ପ୍ରସ୍ତୁତ ହେଉଛି, ତାଙ୍କୁ ଆଣିକି ଗଣମାଧ୍ୟମ ଆଗରେ ବୋଧେ ଯାହା ହୁଏ ପୋଲିସ ପେଶ କରିପାରିବେ, କିମ୍ବା ଯେଉଁ ଗ୍ରିଲିଂ କରିଛି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 24 ପାଖାପାଖି 18-20 ଘଣ୍ଟା ଧରି ତାଙ୍କୁ ଯେଉଁ ଗ୍ରିଲିଂ କରିଛି, ତାଙ୍କୁ ଯେଉଁ ବା ପୁଛତାଛ କରିଛି, ଯେଉଁ ଅନୁସନ୍ଧାନ କରିଛି, ତାର ତଥ୍ୟ ଦଲିଲ ଦସ୍ତାବିଜ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ରଖିପାରେ। କିଛି ସମୟ ଆଗରୁ ବଲାଙ୍ଗୀର ଟାଉନ ଥାନାକୁ ଏସ୍ପି ଆସିଥିଲେ। ଏସ୍ପି ଏସ୍ଡିପିଓ ଏବଂ ଆଇସିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ଏସ୍ଡିପିଓ ସବିଶେଷ ବିବରଣୀ ଗଣମାଧ୍ୟମ ପାଖରେ ରଖିବେ। କିନ୍ତୁ ଆପଣ ହସ୍ପିଟାଲରେ ଶୁଣୁଥିଲେ ବିକ୍ରମ ପଣ୍ଡାର ଯେଉଁ ବୟାନ, ଗୋଟେ ପ୍ରେମ ସମ୍ପର୍କକୁ ନେଇକି ସେ ଏସବୁ କାଣ୍ଡ ଭିଆଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଟୁ ବି ନୋଟେଡ୍, ସେ ଯେଉଁ ୱିପନ୍ସ ରଖିଥିଲା, ସେ କହୁଛି 2 ବର୍ଷ ଧରିକି ମୁଁ ଏ ୱିପନ୍ସ ରଖିଥିଲି। ଏବେ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଯେ ବେଆଇନ ୱିପନ୍ସ ବଲାଙ୍ଗୀରରେ କେମିତି ବୁଲୁଛି, ଲୋକେ ଘରେ ଘରେ ବେଆଇନ ୱିପନ୍ସ କିଭଳି ଭାବରେ ରଖିପାରୁଛନ୍ତି, ଇଏ ଏବେ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଓକେ,
ଆଉ କିଛି ସମୟର ଅପେକ୍ଷା, ପୋଲିସ ଆଣିକି ବିକ୍ରମ ପଣ୍ଡା ସମ୍ପର୍କରେ କ'ଣ ତଥ୍ୟ ପାଇଛି ସେ ନେଇ ସବିଶେଷ ବିବରଣୀ ଦେବେ ସଦର ଏସ୍ଡିପିଓ।
ବିଲକୁଲ, ହଁ, ତ ପୋଲିସ ନିଶ୍ଚିତ ଭାବରେ ପ୍ରେସମିଟ୍ କରିବା ଏବଂ ମନୋରଞ୍ଜନ, ଆମେ ମଧ୍ୟ ଫେରିବୁ ପରବର୍ତ୍ତୀ ସମୟରେ, ପ୍ରେସମିଟ୍କୁ ମଧ୍ୟ ଅପେକ୍ଷା କରିବୁ ଯେ ପ୍ରକୃତରେ ପୋଲିସ ଏ ବାବଦରେ ଆଉ କ'ଣ ଅଧିକ ସୂଚନା ଦେଉଛି।
ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।